ଏକ ସମୟରେ ଟିଭିଟିଏ ପରିବାରର ସଦସ୍ୟ ଥିଲା। ସବୁ ପ୍ରକାରର ଭାବନା ସହ ଜଡ଼ିତ ଥିଲା ଟିଭି। ପରିବାରକୁ ଏକାଠି ରଖିବାରେ ଟିଭିର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। କଳାଧଳା ଟିଭି କଥା ଆଲୋଚନା ହେଲେ ପିଲାଦିନ କଥା ମନେପଡ଼େ। ଦିନେ ଛୋଟିଆ କଳାଧଳା ଟିଭିର ବେଶ୍ ଚାହିଦା ଥିଲା। ଯାହା ଘରେ ଗୋଟିଏ କଳାଧଳା ଟିଭି ଥିଲା, ତାଙ୍କ ଘରେ ଭିଡ଼ ଜମେ। ସେତେବେଳେ ଚ୍ୟାନେଲ କହିଲେ କେବଳ ଦୂରଦର୍ଶନ ହିଁ ଥିଲା। ରଙ୍ଗୋଲି, ଚିତ୍ରହାର, ଶକ୍ତିମାନ ଆଦି ଦେଖି ପିଲାଦିନ କଟିଛି। ଶୁକ୍ରବାର ଓ ଶନିବାର ସିନେମା ପାଳି, ଆଉ ରବିବାର ଆସିଗଲେ ବାହାର ଯିବା ବନ୍ଦ ହୋଇଯାଉଥିଲା। କାରଣ ସେଦିନ ନାନା ରକମର କାର୍ଯ୍ୟକ୍ରମ ଟିଭିରେ ଦେଉଥିଲା। ରଙ୍ଗୋଲିରୁ ସକାଳ ଆରମ୍ଭ ହେଉଥିଲା। ସେହିପରି କ୍ରିକେଟ ମ୍ୟାଚ୍ ଦେଖିବାକୁ ବି ପ୍ରାୟ ସମସ୍ତେ ପାଗଳ ଥିଲେ। ଆଜି ବି ଅନେକ ଲୋକ କ୍ରିକେଟ ପାଇଁ ପାଗଳ ଅଛନ୍ତି। ଖେଳ ଚାଲିଥିବା ବେଳେ ଟିଭିର ପରଦା ଝିଲମିଲ ହୋଇଯିବ। ଟିଭି ଝିଲମିଲ ହେବା ମାତ୍ରେ ସଙ୍ଗେ ସଙ୍ଗେ ଛାତ ଉପରକୁ ଯାଇ ଆଣ୍ଟିନା ବୁଲା ହେଉଥିଲା। ଅନେକ ଦିନ ରହିବା ପରେ ଧୀରେ ଧୀରେ ଘରେ ଥିବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଖରାପ ହେବାରେ ଲାଗିଲା। ପିଲାଦିନ ଯାକ କଳାଧଳା ଟିଭି ଦେଖି ଦେଖି ହଠାତ୍ ରଙ୍ଗୀନ ଟିଭି ଦେଖିବା ପରେ ଛାତି କୁଣ୍ଢେମୋଟ ହୋଇଯାଉଥିଲା। ଦୁଃଖ ବି ଲାଗିଥିଲା, କାରଣ ଯେଉଁ କଳାଧଳା ଟିଭି ସହ ଏତେ ସାରା ସ୍ମୃତି ଜଡ଼ିତ ଥିଲା, ସେହି ଟିଭି ଆମଠାରୁ ଦୂରେଇ ଯାଇଥିଲା। ଏମିତି ଥିଲା ଟିଭି ସହ ଛୋଟବେଳର ସମ୍ପର୍କ। 1965 ମସିହା ପରେ ଦୂରଦର୍ଶନ ରେଗୁଲାର ଚାଲିବା ଆରମ୍ଭ କରିଥିଲା। ଏହି ସମୟରେ ଦୂରଦର୍ଶନରେ ମାତ୍ର 5 ମିନିଟର ବୁଲେଟିନ୍ ଆରମ୍ଭ ହୋଇଥିଲା। ପ୍ରତିମା ପୁରୀ ଥିଲେ ଦୂରଦର୍ଶନର ପ୍ରଥମ ନ୍ୟୁଜ୍ ରିଡର ବା ଖବର ଉପସ୍ଥାପିକା। ଏହାପରେ 1967 ମସିହା ଜାନୁଆରୀ 26 ତାରିଖରେ ଦୂରଦର୍ଶନରେ ପ୍ରଥମେ କୃଷି ଦର୍ଶନ ନାମକ ଏକ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଥିଲା। ପ୍ରଥମ 17 ବର୍ଷ ଭାରତରେ ଟେଲିଭିଜନକୁ କଳାଧଳା ରୂପେ ପ୍ରସାରଣ କରାଯାଇଥିଲା। 1972 ମସିହା ବେଳକୁ ଦୂରଦର୍ଶନ ତତ୍କାଳୀନ ବମ୍ବେ ପ୍ରଦେଶ ବା ବର୍ତ୍ତମାନର ମୁମ୍ବାଇ ଏବଂ ଅମୃତସରକୁ ପ୍ରସାରଣ ଲମ୍ବାଇ ଦେଇଥିଲା। 1975 ମସିହା ପର୍ଯ୍ୟନ୍ତ ଦେଶରେ ମାତ୍ର 7ଟି ସହରର ଲୋକେମାନେ ଏହାକୁ ଦେଖୁଥିଲେ। ଟେଲିଭିଜନର ବିକାଶ ପାଇଁ ଏଥିରେ ମନୋରଞ୍ଜନକୁ ସାମିଲ କରାଯାଇଥିଲା। 1980 ବେଳକୁ ଭାରତରେ ଟିଭି ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଲା। ଏହାପରେ 1982 ମସିହାରେ ଭାରତର ଘରୋଇ ଯୋଗାଯୋଗ ସାଟେଲାଇଟକୁ ଆରମ୍ଭ କରାଗଲା। ସେହି ବର୍ଷ ଦୂରଦର୍ଶନ ନ୍ୟାସନାଲ ବ୍ରଡକାଷ୍ଟ ଭାବେ ନାମିତ ହୋଇଥିଲା। ଏଥିସହିତ ନୂଆ କରି ଆସିଲା କଲର ବା ରଙ୍ଗୀନ ଟିଭି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସ୍ୱାଧୀନତା ଦିବସର ଅଭିଭାଷଣ ଏଥିରେ ଲାଇଭ୍ ହୋଇଥିଲା। ଏକା ବର୍ଷ ନୂଆଦିଲ୍ଲୀ ଆୟୋଜନ କରିଥିଲା ଏସିଆନ୍ ଗେମ୍ସ। ତେବେ 1980 ବେଳକୁ ଦୂରଦର୍ଶନ ହମ୍ ଲୋଗ, ବୁନିୟାଦ, ରାମାୟଣ, ମହାଭାରତ ଆଦି ସିରିଏଲ ପ୍ରସାରଣ କରିବାରେ ଲାଗିଲା। ଏହା ଲୋକଙ୍କ ମନକୁ ବେଶ୍ ଛୁଇଁଥିଲା। ଆଜିକାଲି ଅନେକ ପ୍ରକାରର ଟିଭି ବାହାରିଲାଣି। ଏହାର ଅନେକ ରୂପ ଅଛି ଆଉ ଅନେକ ଢଙ୍ଗ ବି। ଦିନେ ଥିଲା ରେଡିଓ ଥିଲା ଯୋଗାଯୋଗର ମାଧ୍ୟମ, କିନ୍ତୁ ଆଜି ଅତ୍ୟାଧୁନିକ ଟେକ୍ନୋଲୋଜି ଭିତରେ ବିଶ୍ୱର ଯେକୌଣସି କୋଣରୁ ସିଧା ପ୍ରସାରଣ କରାଯାଇପାରୁଛି। ଦିନ ଥିଲା କଳାଧଳା ଟିଭିରେ ଆଣ୍ଟିନା ଲଗାଯାଉଥିଲା, କିନ୍ତୁ ଆଜି ଆଣ୍ଟିନା ପରିବର୍ତ୍ତେ ଡିସ୍ ଟିଭି, ଟାଟା ସ୍କାଏ ଭଳି ଆଧୁନିକ ଆଣ୍ଟିନା ଲାଗୁଛି। ଏହା ସହ ସିଧାସଳଖ ଟିଭି ଗୁଡ଼ିକ ଇଣ୍ଟରନେଟ୍ ମାଧ୍ୟମରେ ବି ଚାଲୁଛି, ଯେଉଁଠି ଆଣ୍ଟିନାର ଆବଶ୍ୟକ ହିଁ ନାହିଁ। ତଥାପି ବି ଆଧୁନିକତା ଛାପରେ ଆଜି ବି ପିଲାଦିନର ସେଇ କଳାଧଳା ଟିଭି ମନେ ପଡ଼ିଯାଏ। ଆଜି ବି ତା ସହ ଜଡ଼ିତ ଥିବା ପ୍ରତିଟି ସ୍ମୃତି ବେଳେବେଳେ ସତେଜ ହୋଇଯାଏ। Bureau report, rising Odisha.